वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 8 and 9ଥର ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କଥା ହେଉଛି ପିଲାମାନେ, ଆଜି ଆମେ ପରିମିତି ପାଠକୁ ଯିବା। ପରିମିତି ପାଠର ଆଜିର ବେସିକ୍ କନସେପ୍ଟ ହେବ ଆୟତଘନ ଓ ସମଘନ। ତ ଆୟତଘନ ସମଘନ ପଢ଼ିବା ପୂର୍ବରୁ ତାର ପୂର୍ବ ଜ୍ଞାନ ଆମେ ଜାଣିବା ପିଲାମାନେ। ଘନ ପଦାର୍ଥ ଏବଂ ଏହାର ଆକୃତି କିପରି, ଆମର 2D ଆଉ 3D shape କ'ଣ, ସେଗୁଡ଼ା ପିଲା ଆଗ ଆଲୋଚନା କରିବା। ତାପରେ ଆମେ ଆୟତଘନ ସମଘନ ବିଷୟରେ ଆଲୋଚନା କରିବା। ଶୁଣ ପିଲାମାନେ, ଘନ ପଦାର୍ଥ ଏବଂ ଏହାର ଆକୃତି, ସଲିଡ୍ ଆଣ୍ଡ it's shape. ତୁମେ ପୂର୍ବ ଶ୍ରେଣୀରୁ କିଛି ସାମନ୍ତଳିକ ଚିତ୍ର ଯଥା ତ୍ରିଭୁଜ, ଆୟତ ଚିତ୍ର, ସାମାନ୍ତରିକ ଚିତ୍ର, ବୃତ୍ତ ଆଦି ସମ୍ବନ୍ଧରେ ପିଲେ ଜାଣିଛ। ଏ ଚିତ୍ର ଗୁଡ଼ିକ ଏକ ସମତଳରେ ପିଲେ ଅଙ୍କିତ ହୋଇପାରନ୍ତି। ତେଣୁ ସେଗୁଡ଼ିକ ପିଲେ 2D ବା ଦ୍ୱିମାତ୍ରିକ ବସ୍ତୁ ବା ଟୁ ଡାଇମେନ୍ସନାଲ୍ ଚିତ୍ର ବୋଲି କୁହାଯାଇଥାଏ। ଅନ୍ୟପକ୍ଷରେ ସମଘନ, ଆୟତଘନ, ପ୍ରିଜିମ୍, ସିଲିଣ୍ଡର, କୋନ୍, ଗୋଲକ ଆଦି ବସ୍ତୁଗୁଡ଼ିକୁ ଏକ ସମତଳରେ ସୀମିତ ନଥାନ୍ତି। ଅର୍ଥାତ୍ ଏଗୁଡ଼ିକୁ ଏକ ସମତଳରେ ରଖିଲେ ଏହାର କେବଳ ଗୋଟିଏ ଅଂଶ ସମତଳରେ ରହି ଅବଶିଷ୍ଟ ଅଂଶ ପିଲେ ସମତଳର ବାହାରେ ରହେ। ଏ ବସ୍ତୁଗୁଡ଼ିକୁ ପିଲେ ତ୍ରିମାତ୍ରିକ ବସ୍ତୁ ବୋଲି କୁହାଯାଇଥାଏ, ଯେଉଁଟାକି ଆମର 3D ବସ୍ତୁ ବୋଲି ଆମେ ତାକୁ କହିବା। ତାହେଲେ ଉକ୍ତ ବସ୍ତୁଗୁଡ଼ିକୁ ଘନ ପଦାର୍ଥର ଆଖ୍ୟା ପିଲେ ଦିଆଯାଇଅଛି। ଏଟାକୁ ମନେ ରଖିବ ପିଲାମାନେ, ପ୍ରଥମ କଥା ଏଇଟା। ତାପରେ ହେଉଛି ପିଲାମାନେ, ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକରେ ଆମେ ସବୁ କେତେ ଗୁଡ଼ିଏ ସବୁ ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁର ଚିତ୍ରକୁ ଏକ ସମତଳରେ ଆଙ୍କି ଶିଖିବା ସହ ଘନ ବସ୍ତୁର ଶୀର୍ଷ, ଧାର ଏବଂ ପାର୍ଶ୍ୱ ସମ୍ବନ୍ଧରେ ପିଲେ ଜାଣିବା। ଘନବସ୍ତୁର ଶୀର୍ଷ, ଧାର ଓ ପାର୍ଶ୍ୱ ସଂଖ୍ୟାକୁ ନେଇ ୟୁଲରଙ୍କର ସୂତ୍ର, ଯେଉଁଟାକି ୟୁଲର୍ସ ଫର୍ମୁଲାର ସତ୍ୟତା ପ୍ରତିପାଦନ କିପରି ହୋଇପାରିବ, ସେ ବିଷୟରେ ମଧ୍ୟ ପିଲେ ଆମେ ଅବଗତ ହେବା। ଏହା ପିଲେ ହେଉଛି ଘନ ପଦାର୍ଥ ଏବଂ ଏହାର ଆକୃତିର କଥା। ତାପରେ ଦେଖ ପିଲେ, କେତୋଟି ଚିତ୍ର ମୁଁ ତୁମମାନଙ୍କୁ ଦେଇଛି। ପ୍ରଥମ ଚିତ୍ର ଦେଖ, ଗୋଟିଏ ବୃତ୍ତର ଚିତ୍ରକୁ ଲକ୍ଷ୍ୟ କର। ତାପରେ ଗୋଟିଏ ଆୟତକ୍ଷେତ୍ରର ଚିତ୍ରକୁ ଲକ୍ଷ୍ୟ କର। ତାପରେ ଗୋଟିଏ ବର୍ଗକ୍ଷେତ୍ରର ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରଗୁଡ଼ିକୁ ଲକ୍ଷ୍ୟ କଲା ପରେ ତୁମେ ଜାଣିପାରୁଥିବ ନିଶ୍ଚିନ୍ତ ଭାବେ ଚିତ୍ର ଗୁଡ଼ିକ ପିଲେ ସମତଳରେ ଅଙ୍କାଯାଇପାରିବ, ତାକୁ ଆମେ ସମତଳରେ ଆଙ୍କିପାରିବା। ତେଣୁ ଏ ପ୍ରକାର ଚିତ୍ରକୁ ପିଲେ 2D ବା ଦ୍ୱିମାତ୍ରିକ ଚିତ୍ର ବୋଲି କୁହାଯାଇଥାଏ। ସେଭଳି ଭାବେ ଦେଖ, କିଛି ଆମର କ୍ୟୁବଏଡ଼, ଯେଉଁଟାକି ଆୟତଘନର ଚିତ୍ରଟିକୁ ଲକ୍ଷ୍ୟ କର ଏବଂ ଗୋଟିଏ ପ୍ରିଜିମ୍ର ଚିତ୍ରକୁ ଲକ୍ଷ୍ୟ କର ଏବଂ ଗୋଟିଏ ଆମର ଲୁଡୁ ଗୋଟି ସେପ୍, ଯେଉଁଟାକି ଆମେ କହୁଛେ ଲୁଡୁ ଗୋଟି ଭଳି ଦେଖାଯାଉଛି, ସେଇଟା ହେଉଛି କହନ୍ତି ଆମର କ'ଣ କ୍ୟୁବ୍ ବୋଲି କହନ୍ତି ବା ସମଘନର ଚିତ୍ରଟିକୁ ଲକ୍ଷ୍ୟ କର। ଏଇ ଚିତ୍ରକୁ ଲକ୍ଷ୍ୟ କଲା ପରେ ତୁମେ ଜାଣିପାରିବ ୟାର କିଛି ଅଂଶ ପିଲେ ସମତଳରେ ରୁହେ, ବାକି ଆଉ କିଛି ଅଂଶ ସମତଳର ବାହାରେ ରୁହେ। ଏ ପ୍ରକାର ଚିତ୍ର ଗୁଡ଼ିକୁ ଦେଖିଲା ପରେ ମନେ ହେଉଛି ନିଶ୍ଚିନ୍ତ ଭାବେ ଏହା ହେଉଛି ତ୍ରିମାତ୍ରିକ ବସ୍ତୁ। ହେଲା ପିଲେ? ତେଣୁ ଦ୍ୱିମାତ୍ରିକ ବସ୍ତୁର କିଛି ଚିତ୍ରକୁ ଲକ୍ଷ୍ୟ କର ଏବଂ ତ୍ରିମାତ୍ରିକ ବସ୍ତୁର କିଛି ଚିତ୍ରକୁ ମଧ୍ୟ ମୁଁ ଦେଇଛି, ତୁମେ ତାକୁ ଲକ୍ଷ୍ୟ କରିପାରିବ। ଦେଖ, ଦ୍ୱିମାତ୍ରିକ ବସ୍ତୁର ଚିତ୍ର ଗୁଡ଼ିକ ଲକ୍ଷ୍ୟ କର ପିଲାମାନେ। ଦେଖ କେମିତି ସବୁ ରହିଛି, ତ୍ରିଭୁଜ, ଆୟତ ଚିତ୍ର, ବର୍ଗଚିତ୍ର, ବୃତ୍ତ, ଏଇଭଳି ଚିତ୍ରକୁ ଦେଖିଲ। ସେମିତି 3Dର ସେପ୍କୁ ଦେଖ, ଆୟତଘନ, ସମଘନ, କୋନ୍, ପ୍ରିଜିମ୍, ଗୋଲକ, ଏଭଳି କିଛି ଚିତ୍ର ଦେଖିଲ। ହଁ କି ନାହିଁ ପିଲାମାନେ? ବର୍ତ୍ତମାନ ତୁମେ କ୍ଲିଅର୍ ହେଇଗଲ ଯେ ଦ୍ୱିମାତ୍ରିକ ବସ୍ତୁ କ'ଣ ଏବଂ ତ୍ରିମାତ୍ରିକ ବସ୍ତୁ କ'ଣ। ତେଣୁ ଏଇ ଯେଉଁ ଦ୍ୱିମାତ୍ରିକ ତ୍ରିମାତ୍ରିକ ବସ୍ତୁ ମଧ୍ୟରୁ ଆୟତଘନ ଏବଂ ସମଘନ ହେଉଛି ପିଲାମାନେ କ'ଣ ଅନ୍ୟତମ। ବର୍ତ୍ତମାନ ଆମେ ଦେଖିବା ତାର କ'ଣ କନସେପ୍ଟ ହେଇପାରିବ। ଦେଖ ପିଲେ, ଏ ପର୍ଯ୍ୟନ୍ତ ଆମେ ଯେଉଁ ଚିତ୍ରଗୁଡ଼ିକ ସମ୍ପର୍କରେ ଆଲୋଚନା ଆମେ କଲେ ପିଲେ, ବର୍ତ୍ତମାନ ଆମେ ଘନ ବସ୍ତୁ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଯେଉଁ ଆଲୋଚନା ଆମେ କଲେ ପିଲେ, ସେ ସମସ୍ତ ସାମନ୍ତଳିକ ଚିତ୍ର ପିଲେ। ତେଣୁ ଏହି ଚିତ୍ରଗୁଡ଼ିକୁ ଆମେ ପିଲେ ଦ୍ୱିମାତ୍ରିକ ବୋଲି କହିଥାଉ। ବର୍ତ୍ତମାନ ଆମେ କନକ୍ଲୁଜନ୍ ଏହା ପାଇଗଲାଣି ଯେ ଦ୍ୱିମାତ୍ରିକ କହିଲେ ଯେଉଁମାନେ ସାମନ୍ତଳିକ ଚିତ୍ର, ଅର୍ଥାତ୍ ଗୋଟେ ସମତଳରେ ଯେଉଁ ଚିତ୍ରଟି ପିଲେ ଅଙ୍କନ ହେବ ତା ସମତଳର ବାହାରେ ରହିପାରିବ ନାହିଁ। କିନ୍ତୁ ଆମ ଦୈନନ୍ଦିନ ଜୀବନରେ ଯେଉଁ ବିଭିନ୍ନ ପ୍ରକାର ବସ୍ତୁ ଦେଖୁ, ସେଗୁଡ଼ିକ ଦ୍ୱିମାତ୍ରିକ ପିଲେ ନୁହନ୍ତି। ଖଣ୍ଡିଏ ଇଟାକୁ ଘରର ଚଟାଣ ବା ଯାହାକି ଏକ ସମତଳ ଉପରେ ରଖିଲେ ଇଟାର ଗୋଟିଏ ପାର୍ଶ୍ୱକୁ ଛାଡ଼ିଦେଲେ ଅନ୍ୟ କୌଣସି ଅଂଶ ପିଲେ ଚଟାଣରେ ରହିବ ନାହିଁ। ହଁ ନା ନାହିଁ? ରହିବ। ତାହେଲେ ଏହି ପ୍ରକାର ବସ୍ତୁ ଯଥା ଇଟା, ବହି ହେଲା, ବାକ୍ସ, ଗୋଲକ, କୋନ୍ ଇତ୍ୟାଦି ସବୁ ପିଲେ ଘନ ବସ୍ତୁ ଅଟନ୍ତି। ଆମେ ବର୍ତ୍ତମାନ ପୂର୍ବରୁ ତ ଆଲୋଚନା କରିଥିଲେ, ବର୍ତ୍ତମାନ ଆମେ ସେଇଠି ପହଞ୍ଚିଲେ ପିଲାମାନେ। ତାହେଲେ ଏଇ ବସ୍ତୁ ଗୁଡ଼ିକ ପିଲେ କହନ୍ତି ତ୍ରିମାତ୍ରିକ ବସ୍ତୁ, ଯେଉଁଟାକି ଥ୍ରୀ ଡାଇମେନ୍ସନାଲ ବସ୍ତୁ ବୋଲି ତାକୁ କୁହାଯାଇଥାଏ। ତ୍ରିମାତ୍ରିକ ବସ୍ତୁ ପାଇଁ ପରିମିତିରେ ଘନଫଳ ଓ ପୃଷ୍ଠତଳର କ୍ଷେତ୍ରଫଳ ସମ୍ପର୍କରେ ଆଲୋଚନା କରାଯାଇଥାଏ। ଆମେ ଯେଉଁ ତ୍ରିମାତ୍ରିକ ବସ୍ତୁ ଦ୍ୱୟର ଆଲୋଚନା କରିବା, ସେଗୁଡ଼ିକ ହେଲା କିଏ କିଏ? ଆୟତଘନ ଓ ଆଉ ଗୋଟେ ହେଉଛି ପିଲେ କିଏ? ସମଘନ। ହେଲା ପିଲେ, ଆୟତଘନ ଗୋଟେ ହେଲା, ଆଉ ଗୋଟେ କ'ଣ ହେଲା? ସମଘନ ହେଲା। ଇଟା ଖଣ୍ଡ ଆୟତଘନର ଉଦାହରଣ ଓ ଲୁଡୁ ଗୋଟି ସମଘନର ଉଦାହରଣ ଅଟେ। ତାହେଲେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଚଟାଣରେ ରଖାଯାଇଥିବା ଇଟା ଖଣ୍ଡକୁ ଚଟାଣ ସହ ସମାନ୍ତର ଏକ ସମତଳ ଦ୍ୱାରା ଛେଦ କଲେ ସମତଳସ୍ଥ ଛେଦଟି ଏକ ଆୟତକ୍ଷେତ୍ର। ସେହିପରି ଲୁଡୁ ଗୋଟି କ୍ଷେତ୍ରର ସମତଳସ୍ଥ ଛେଦଟି ଏକ ବର୍ଗକ୍ଷେତ୍ର ପିଲାମାନେ ଆମର ହେବ। ତାହେଲେ ଘନାକାର ବସ୍ତୁର ଜ୍ୟାମିତିକ ତ୍ରିମାତ୍ରିକ ହେତୁ ଆମକୁ କଳ୍ପନା ମାଧ୍ୟମରେ ଆନୁଷଙ୍ଗିକ ଚିତ୍ରକୁ ବୁଝିବାକୁ ହେବ, କାରଣ ସମତଳରେ ଘନାକାର ବସ୍ତୁର ଚିତ୍ରର ଅଙ୍କନ ପିଲେ ସମ୍ଭବପର ନୁହେଁ। ହେଲା ପିଲେ, ତାପରେ କଥା ହେଉଛି ଆୟତଘନ ଓ ସମଘନର ଘନଫଳ। ଦେଖ ପିଲ, ଆୟତଘନ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଉଭୟର ଘନଫଳ କିପରି ହେବ, ପୃଷ୍ଠତଳର କିପରି ହେବ, ଆୟତଘନର ଘନଫଳ କ'ଣ, ପୃଷ୍ଠତଳର କ୍ଷେତ୍ରଫଳ କ'ଣ, ତାକୁ ପିଲା ଆଲୋଚନା କରିବା। ଦେଖ, ଆୟତଘନ 6 ଗୋଟି ପୃଷ୍ଠତଳ ପିଲେ ରହିଛି। ଚିତ୍ରଟିକୁ ଲକ୍ଷ୍ୟ କର, ତୁମ ସାମ୍ନାରେ ବି ଚିତ୍ରଟି ରହିଛି। ତାର 6ଟି ପୃଷ୍ଠତଳ ପିଲେ ରହିଛି ଏବଂ ଏକ ଘନ ବସ୍ତୁ ଯାହାର ପ୍ରତ୍ୟେକ ପୃଷ୍ଠତଳ ଗୋଟିଏ ଗୋଟିଏ ପିଲେ ଆୟତକ୍ଷେତ୍ର। ଲକ୍ଷ୍ୟ କର, ଆମର ଚିତ୍ର ଦିଆହେଇଛି ଏ ବି ଏଫ୍ ଇ। ଦେଖ ପିଲେ, ଗୋଟେ ଆୟତକ୍ଷେତ୍ର ହେଉଛି ନା ନାହିଁ? ଏଫ୍ ଜି ସି ବି, ଏମିତି 6ଟି ପିଲେ ଆୟତକ୍ଷେତ୍ର ତା ଭିତରେ ରହିଛି ଏବଂ ସମ୍ମୁଖୀନ ପୃଷ୍ଠତଳ ଦ୍ୱୟ ସମାନ୍ତର ଏବଂ ପରସ୍ପର ସେମାନେ ସମାନ୍ତର ହେଇକି ରହିଛନ୍ତି ଓ ସର୍ବସମ ଆୟତକ୍ଷେତ୍ର ମଧ୍ୟ ଅଟନ୍ତି। ତାକୁ ପିଲେ ପାର୍ଟ ପାର୍ଟ କରିଦିଆଯାଇଛି, ଦେଖ, ଲକ୍ଷ୍ୟ କର ଚିତ୍ରକୁ। ଆଚ୍ଛା, ତାହେଲେ ଆୟତକ୍ଷେତ୍ରରେ EF, EH, GH, AE, DH, BF ଓ CG ଧାରକୁ କାଟି ଯଦି ଚିତ୍ରଟିକୁ ଖୋଲି କରି ସମତଳ ଉପରେ ରଖିବା, ତେବେ ଏହା ଯେପରି ଦେଖାଯିବ ତାର ଚିତ୍ରଟି ମଧ୍ୟ ତୁମେ ଦେଖିପାରିବ, ବର୍ତ୍ତମାନ ବର୍ଣ୍ଣିତ ହୋଇଛି। ତାହେଲେ ଚିତ୍ର ଯେଉଁ 5.27ରୁ ଏହା ସୁସ୍ପଷ୍ଟ ଯେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କହିଲେ BC plus AB plus BC plus AB plus AC plus AC। BC କହିଲେ ପିଲେ କ'ଣ ବୁଝୁଛ? ଯେମିତି ଆମେ କହିଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ସେଭଳି ଭାବେ BC, ସେଭଳି ଭାବେ AB, BC ଏମିତି ରହିବ। ଦୁଇଟା ପିଲେ BC ରହିବ, ଦୁଇଟା AB ରହିବ ଏବଂ ଦୁଇଟା AC ରହିବ। ଲକ୍ଷ୍ୟ କର ପିଲେ, ଏ ଯେଉଁ ଆୟତକ୍ଷେତ୍ର ଚିତ୍ରଟି ତୁମକୁ ଦିଆଯାଇଛି, ତାର ଲେନ୍ଥକୁ ଦେଖ, ଏଲ୍କୁ ଦେଖ, ଯେଉଁଟାକି AB ହେଉଛି ଲେନ୍ଥ, BC ହେଉଛି ପିଲେ ବ୍ରେଡ୍, ଯେଉଁଟାକି ବି ଆମେ ନେଉଛେ, LBH, H ପିଲେ ଦେଖ, CGକୁ ଏଚ୍ ଦେଖ, BF H ହେଇପାରିବ, AE H ହେଇପାରିବ, DH ମଧ୍ୟ ଏଚ୍ ହେଇପାରିବ। ଏମାନେ ସବୁ ହାଇଟ୍। ତା ଦେହରେ ଏଲ୍ ରହିଲା, ବି ରହିଲା, ଆଉ ଗୋଟେ ପିଲେ ଏଚ୍ ରହିଲା। ତେଣୁ ଆମେ ଗୋଟେକୁ ଆମେ ଦୈର୍ଘ୍ୟ, ଗୋଟେ ପ୍ରସ୍ଥ, ଗୋଟେ ହେଉଛି ପିଲେ କ'ଣ? ଉଚ୍ଚତା। ତେଣୁ ଯେହେତୁ ପିଲେ ତ୍ରିମାତ୍ରିକ ବସ୍ତୁ ଯେଉଁମାନେ ହେବେ, ସେମାନଙ୍କର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପିଲାମାନେ ଆସିବ। ହେଲା ପିଲେ, ଏଭଳି ଆମେ ଜାଣିଲେ 6ଟି ପୃଷ୍ଠତଳ ରହିଲା ଏବଂ 6ଟି ପୃଷ୍ଠତଳରେ ଦୁଇଟି ରହିଲା BC, ଦୁଇଟି ରହିଲା AB, ଦୁଇଟି ରହିଲା ପିଲେ AC। ତେଣୁ ତାକୁ ଆମେ କମନ୍ ନେଇପାରିବା କେତୋଟି? ଦୁଇ କମନ୍ ନେଇଯିବା। ତେଣୁ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କହିଲେ 2 ଗୁଣନ AB plus BC plus AC ବର୍ଗ ଏକକ ପିଲାମାନେ ଆମର ହେବ। ସାଧାରଣତଃ ଭାବେ କ୍ଷେତ୍ରଫଳକୁ ବର୍ଗ ଏକକରେ ପ୍ରକାଶ କରାଯାଏ ପିଲାମାନେ। ସେଭଳି ଭାବେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କହିଲେ ପାଇଁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳରୁ ଦୁଇଟି ଭୂମିର କ୍ଷେତ୍ରଫଳ ଅର୍ଥାତ୍ AB plus AB is equal to 2 ଏକୁ ଯଦି ଆମେ ବାଦ ଦେଇଦେବା, ତାହେଲେ ପାର୍ଶ୍ୱ ଗୁଡ଼ାକ ବାହାରି ପଡ଼ିବ। ତାହେଲେ ପାର୍ଶ୍ୱ ପିଲେ ଚାରିଟା ରହିଲା ନା ନାହିଁ? କାରଣ ଏ ଦୁଇଟି ନିମ୍ନସ୍ଥ ଓ ଉପରିସ୍ଥ ପୃଷ୍ଠତଳ ପିଲେ, ତେଣୁ ନିମ୍ନଟା ଉପରଟାକୁ ଯଦି ଆମେ କାଟିଦେବା, ତାହେଲେ ଆଉ କେତୋଟି ପୃଷ୍ଠତଳ ରହିବ? ଚାରୋଟି ପୃଷ୍ଠତଳ ରହିବ। ତେଣୁ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କହିଲେ 2 whole into A plus B into ପିଲେ ସି, ଅର୍ଥାତ୍ ଏଠି 2 ଆମର AC ରହିବ ଏବଂ 2 BC ରହିବ। ତାଙ୍କ ଭିତରୁ କମନ୍ ଆସିବ ପିଲେ କିଏ? 2 ଆସିବ ଏବଂ ସି ଆସିବ। ତେଣୁ 2 whole into A plus B into C ବର୍ଗ ଏକକ ହେବ, ହଁ ନା ନାହିଁ? ଆଚ୍ଛା, ତାହେଲେ ଆମେ ଜାଣିଗଲେ ବର୍ତ୍ତମାନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ। ଏବେ ରହିଲା ଦେଖ ଆୟତଘନର ଘନଫଳର କଥା। ଯେହେତୁ ପିଲେ ତ୍ରିମାତ୍ରିକ ବସ୍ତୁ, ତାର ଘନଫଳ ପିଲେ ଆସେ, ଭଲ୍ୟୁମ୍ ସେଠି ନିର୍ଣ୍ଣୟ କରାଯାଏ। ତେଣୁ ସେ ଯେକୌଣସି ପୃଷ୍ଠତଳର କ୍ଷେତ୍ରଫଳ ଗୁଣନ ସେହି ପୃଷ୍ଠତଳ ପ୍ରତି ଲମ୍ବ ଭାବରେ ଅବସ୍ଥିତ ଧାରର ଦୈର୍ଘ୍ୟ, ଏଇଟା ପିଲେ ତାର ଆମର ସୂତ୍ର, ଅର୍ଥାତ୍ ଏ ଇଣ୍ଟୁ ବି ଇଣ୍ଟୁ ପିଲେ ସି, ଅର୍ଥାତ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ପିଲେ ଆମେ ଘନ ଏକକ ଲେଖିବା ଏଠି, ଆଉ ବର୍ଗ ଏକକ ଲେଖିବାନି। ଯେହେତୁ ଘନଫଳ କଥା ଆସିଲା, ତେଣୁ ଏଠି ଆଉ ଏକକକୁ ଘନ ଏକକ ପିଲେ ଲେଖାଯିବ। ଘନ ସେଣ୍ଟିମିଟର ହେଇପାରେ, ଘନ ମିଟର ହେଇପାରେ, ଯାହା ବି ହେଇଯାଉ, ତେଣୁ ଘନ ଏକକ ସେଠି ଲେଖିବ। ତାହେଲେ ଏଇଭଳି ଭାବେ ଜାଣିଗଲ ତୁମେ ଆୟତଘନର ସବୁଯାକ ଚିତ୍ରକୁ ଯାଇ ଦେଖିଲ, ଚିତ୍ରରୁ କେଉଁଟା ଲେନ୍ଥ, କେଉଁଟା ବ୍ରେଡ୍, କେଉଁଟା ଆମର ତାର କ'ଣ ଆମର ହାଇଟ୍ ସବୁ ଜାଣିଗଲ। ତାପରେ ସୂତ୍ର ଆମେ ଜାଣିଲେ, ଯେହେତୁ ପିଲେ ଛଅଟି ପୃଷ୍ଠତଳ ରହିଛି, ତେଣୁ ଛଅଟି ଯାକ ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କଲେ ଚାରୋଟି ପାର୍ଶ୍ୱ ରହିଲା ତାର, ଉପର ଆଉ ତଳକୁ ପାର୍ଶ୍ୱକୁ ଆମେ ବାଦ ଦେବାକୁ ପଡ଼ିବ। ତେଣୁକରି ଚାରୋଟି ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି କହିଲେ 2 whole into A plus B into C। A ହେଉଛି ଦୈର୍ଘ୍ୟ, ବି ହେଉଛି ପ୍ରସ୍ଥ, ସି ହେଉଛି ପିଲେ ଉଚ୍ଚତାକୁ ଆମେ ଜାଣିପାରିବା। ସେଭଳି ଭାବେ ତାର ଆୟତଘନର ଘନଫଳ। ଘନଫଳ କହିଲେ ଆମେ ଜାଣିବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତାକୁ ଆମେ ପିଲାମାନେ ବୁଝିପାରିବା। ତାପରେ ଆସିଲା ପିଲେ ଆମର ସମଘନର କଥା। ସମଘନ ଚିତ୍ରଟିକୁ ଦେଖ, ତାକୁ ଇଂରାଜୀରେ କ୍ୟୁବ୍ ବୋଲି କହନ୍ତି। ସମଘନ ଚିତ୍ରକୁ ଲକ୍ଷ୍ୟ କଲା ପରେ ତୁମେ ଜାଣିଯିବ, ତା ଦେହରେ ପିଲେ ଦେଖ, ସମସ୍ତେ ପିଲେ ହେଉଛନ୍ତି ସମାନ। ସବୁ ବାହୁ ଯାକ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟାକ ପିଲେ ପରସ୍ପର ପରସ୍ପର ସହିତ ସମାନ। ଲୁଡୁ ଗୋଟି ତ ଆମେ ଦେଖିଥିବା ନା ଦେଖିନ ପିଲାମାନେ? ଦେଖିଛ ତମେ। ଲୁଡୁ ଗୋଟିର ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି, ଉଚ୍ଚତା ମଧ୍ୟ ସେତିକି। ଯଦି ପ୍ରତ୍ୟେକ ବାହୁକୁ ଆମେ ଏ ବୋଲି ନେବା, ତାହେଲେ ତାର ପିଲେ କ'ଣ ହେବ? କ୍ଷେତ୍ରଫଳ କ'ଣ ହେବ ନା ଆମର ଯେହେତୁ ତାର ବି ଛଅଟା ପୃଷ୍ଠତଳ ପିଲାମାନେ, ତେଣୁ ଛଅଟି ପୃଷ୍ଠତଳ ହେଲେ ଯେହେତୁ ଗୋଟିଏ ପୃଷ୍ଠତଳକୁ ଆମେ ଲକ୍ଷ୍ୟ କଲେ ସେଇଟା ପିଲେ ବର୍ଗକ୍ଷେତ୍ର ହେଇଗଲା। ତେଣୁ ବର୍ଗ ସେଠି ଛଅଟି ପିଲେ ବର୍ଗକ୍ଷେତ୍ର ଆମର ସେଠି ସୃଷ୍ଟି ହେଲା। ତ ଛଅଟି ଯଦି ହେଲା, ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପିଲେ କ'ଣ ସୂତ୍ର? ବାହୁ ଗୁଣନ ବାହୁ। ତାମାନେ ଏଠି ବାହୁକୁ ଯଦି ଆମେ ଏ ନେବା, ଯେହେତୁ ସବୁଯାକ ବାହୁ ତାର ସମାନ, ତେଣୁ A into A is equal to A square ହେବ। ସେଭଳିଆ ବି କେତେଟା ଏ ସ୍କୋୟାର ଆସିବ? ଛଅଟା ଏ ସ୍କୋୟାର ଆସିବ। ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 6 ଏ ସ୍କୋୟାର। ଯଦି ପାର୍ଶ୍ୱ ପୃଷ୍ଠତଳ ପଚରାଯାଏ, ତାହେଲେ ଆମେ କେମିତି ଲେଖିବା? କାହିଁକିନା ଉପର ପୃଷ୍ଠତଳ ଏବଂ ତଳ ପୃଷ୍ଠତଳକୁ ଆମେ ବାଦ ଦେବାକୁ ପଡ଼ିବ। ତେଣୁ 4 ଏ ସ୍କୋୟାର ହେବ କାହାର? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଆଉ ପିଲେ ରହିଲା ଘନଫଳର କଥା। ଘନଫଳ ଯେହେତୁ ପିଲେ ସବୁଯାକ ବାହୁ ତାର ସମାନ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ହେବା କଥା। ଦୈର୍ଘ୍ୟ ଆମକୁ ଏ ନେଇଛେ, ପ୍ରସ୍ଥକୁ ଆମେ ଏ ନେଇଛେ, ଉଚ୍ଚତାକୁ ମଧ୍ୟ ଆମେ ଏ ନେଇଯାଇଛେ। ଅର୍ଥାତ୍ ନେଇଯାଇଛେ କ'ଣ, ଏଟା ହେଇଯାଇଛି ନିଶ୍ଚିତ ଭାବେ, କାହିଁକିନା ସମଘନର ସବୁଯାକ ବାହୁ ପରସ୍ପର ସହିତ ସମାନ। ତେଣୁକରି ଏଠି A into A into A, ଅର୍ଥାତ୍ ଏର କ୍ୟୁବ୍ ପିଲାମାନେ ହେବ। ତେଣୁ ସମଘନର ସମଗ୍ର ପୃଷ୍ଠତଳ କଥା ଜାଣିଲେ, ପାର୍ଶ୍ୱ ପୃଷ୍ଠତଳ କଥା ଜାଣିଲେ ଏବଂ ତା'ର ଆୟତନ କଥା ମଧ୍ୟ ଆମେ ଜାଣିଗଲେ। ତାପରେ କଥା ହେଉଛି ଆମେ କେତୋଟି ପିଲେ ରହିଛି ଉଦାହରଣ, ତାକୁ ଆମେ ଆଲୋଚନା କରିବା। ଧ୍ୟାନର ସହିତ ତମ ଭିଡ଼ିଓଟି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାଅ। ଦେଖ ପିଲାମାନେ, ଆମର ଉଦାହରଣ 30 ଦେଇଛି, ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 22 ସେଣ୍ଟିମିଟର ଓ 12 ସେଣ୍ଟିମିଟର ଓ 7.5 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏବଂ ଆୟତନ ମଧ୍ୟ ସ୍ଥିର କରିବା। ତାହେଲେ ଦେଖ, ଏଠାରେ ଦୈର୍ଘ୍ୟ ହେଉଛି ଏ ଆମକୁ 22 ଦେଲା, ପ୍ରସ୍ଥ ବି ଦେଲା 12 ସେଣ୍ଟିମିଟର, ଉଚ୍ଚତା ଆମକୁ ସି ଦେଲା ପିଲେ 7.5 ସେଣ୍ଟିମିଟର। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ଆମେ ପିଲେ କ'ଣ ଜାଣିଛେ ନା ହେଉଛି 2 whole into AB plus BC plus CA। ଅର୍ଥାତ୍ ଆମେ ଏକୁ ନେଇଛେ ପିଲେ 22, ବିକୁ ନେଇଛେ 12, ଉଚ୍ଚତା ସିକୁ ନେଇଛେ ପିଲେ କେତେ? 7.5 centimetre. Yes or no? ନେଇଛେ। ଯଦି ନେଇଛେ, ତାହେଲେ ମୂଲ୍ୟ ଗୁଡ଼ିକୁ ସେଠି ପକାଇବା। ପକାଇ ସାରିଲା ପରେ ତାକୁ ଲେଖିବା କେଉଁ ଏକକ? ବର୍ଗ ସେମି ଲେଖିବା। ତ 2 ଗୁଣନ 200, ଏଠି ପିଲେ 22 ଗୁଣନ 12 ଯୁକ୍ତ 12 ଗୁଣନ 7.5 ଯୁକ୍ତ 22 ଗୁଣନ 7.5, ଏଭଳି ଭାବେ ଗୁଣାଗୁଣି କରିବା। କରିସାରିଲା ପରେ ମୂଲ୍ୟ ଗୁଡ଼ିକୁ ଲେଖିଲା ପରେ ଆସିଲା ଆମର 2 ଇଣ୍ଟୁ 519, ଅର୍ଥାତ୍ 1300, ଆମର 1038 ବର୍ଗ ସେଣ୍ଟିମିଟର ପିଲାମାନେ ଆମର ହେଇଗଲା। ଏଇଟା ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ଆସିଲା ପିଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ସୂତ୍ର ହେଉଛି ପିଲେ କ'ଣ ନା 2 whole into A plus B into C। ତ is an equal 2 whole into 22 plus 12 into 7.5। ତାକୁ ସେଭଳିଆ ଭାବେ ପିଲେ କ'ଣ କରିବା? ବନ୍ଧନୀ ଭିତରେ ଥିବା ସଂଖ୍ୟାଟିକୁ ଆଗ ମିଶାଇ ଦେବା, ତାପରେ 2 ଗୁଣନ ସେଇ ସଂଖ୍ୟାଟି ଏବଂ ପ୍ଲସ୍ 7.5, ଏଭଳି ଭାବେ ଗୁଣିଲେ 285 ବର୍ଗ ସେଣ୍ଟିମିଟର ଆସିଗଲା। ତାପରେ ପିଲା ହେଉଛି ଆୟତନର କଥା। ଆୟତନ କହିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ହଁ କି ନାହିଁ ପିଲାମାନେ? ଏଭଳି ଭାବେ A into B into C, ତ 22 ଗୁଣନ 12 ଇଣ୍ଟୁ 7.5 ଘନ ସେଣ୍ଟିମିଟର, କାହିଁକିନା ଆୟତନକୁ ପିଲେ ଘନ ଏକକରେ ପ୍ରକାଶ କରାଯାଇଥାଏ। ତେଣୁ କରିକି ତାକୁ ପିଲେ ଆମେ ଗୁଣିଲା ପରେ ଆସିଲା 1980 ଘନ ସେଣ୍ଟିମିଟର ହେଲା ପିଲେ। ଏବେ ଆମେ ଲେଖିଦେଇପାରିବା, ଅତଏବ ଉତ୍ତର ଆମେ ଲେଖିପାରିବା ଯେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 1038 ଆମର କ'ଣ ବର୍ଗ ସେଣ୍ଟିମିଟର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 285 ବର୍ଗ ସେଣ୍ଟିମିଟର ଏବଂ ଆୟତନ ହେଲା ପିଲେ ଆମର 1980 ଘନ ସେଣ୍ଟିମିଟର। ଲେଖିପାରିବା ନା ନାହିଁ ପିଲାମାନେ? ଲେଖି ହେବ। ତାପରେ ପିଲେ କଥା ହେଉଛି ଉଦାହରଣ 31। ଉଦାହରଣ 31କୁ ଲକ୍ଷ୍ୟ କର, ଇଏ ଟିକେ ଡିଫରେଣ୍ଟ କୋଶ୍ଚିନ୍ଟି ରହିଛି। ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଅନୁପାତ ଦେଇଛି 5:3:2 ଏବଂ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି 992 ବର୍ଗ ସେଣ୍ଟିମିଟର ହେଲେ ଏହାର ଘନଫଳ ସ୍ଥିର କରିବା ପାଇଁ ଦିଆଯାଇଛି।
ମନେକର ଆୟତଘନର ଦୈର୍ଘ୍ୟ a is equal to 5x ନେବା, ଯେହେତୁ ଅନୁପାତ ଆମକୁ ଦେଇଦେଇଛି। ପ୍ରସ୍ଥ b is equal to 3x, ଉଚ୍ଚତା c is equal to 2x ଆମେ ନେଇଗଲେ। ତାହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 2 whole into AB plus BC plus CA ବର୍ଗ ସେମି। ତ ତାର ମୂଲ୍ୟ ଗୁଡ଼ିକ ଯେଉଁ 5x 3x ଆମେ ନେଇଥିଲେ, 2x ନେଇଥିଲେ, ମୂଲ୍ୟ ଗୁଡ଼ିକ ପକାଇବା। ଏଭଳି ସେ ଆସିଲେ ହେଇଗଲା 2 into 31 x square। ତାକୁ ଆମେ ଗୁଣାଗୁଣି କରି ମିଶାଇଲା ପରେ ଆମର 31 ଏକ୍ସ ସ୍କୋୟାର ହେଲା। ତାକୁ ଦୁଇରେ ଗୁଣିଲେ 62 ଏକ୍ସ ସ୍କୋୟାର ବର୍ଗ ସେମି ହେଲା। କିନ୍ତୁ ପ୍ରଶ୍ନାନୁସାରେ ଦତ୍ତ ଅଛି 62 x square is equal to 992। ତ x square is equal to 992 ବିଭକ୍ତକ କେତେ? 62। ଏଭଳି 16 ଆସିଲା ଆମର, ଏକ୍ସ ସ୍କୋୟାର 16 ଆସିଲା। ପିଲେ, ଏକ୍ସ କେତେ ଆସିବ ନା 16 root over is equal to 4 ଆମର ପଳେଇ ଆସିଲା। ତାହେଲେ ଏକ୍ସ ଯଦି ପିଲେ 4 ପଳେଇ ଆସିଲା, ତାହେଲେ 5 ଏକ୍ସ କେତେ ହେବ? 5 ଇଣ୍ଟୁ 4 20। ପ୍ରସ୍ଥ 3 ଏକ୍ସ କେତେ ହେବ? 3 ଇଣ୍ଟୁ 4 12। ଉଚ୍ଚତା 2x is equal 2 into 4 8 centimeter ହେଇଗଲା, ହଁ ନା ନାହିଁ? ତାହେଲେ ଘନଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଘନ ଏକକ। ତେଣୁକରି 20 ଗୁଣନ 12 ଗୁଣନ 8 ଘନ ସେମି, ଅର୍ଥାତ୍ 1920 ଘନ ସେଣ୍ଟିମିଟର ପିଲାମାନେ ଆମର ହେଲା। ତେଣୁ ଆୟତଘନର ଘନଫଳ ଆମେ ପାଇଗଲେ 1920 ଘନ ସେମି। ସେଇଭଳି ଆଉ ଗୋଟେ ପ୍ରଶ୍ନଟି ପିଲେ ଦେଇଛି, ଗୋଟିଏ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି ଆମକୁ 492 ବର୍ଗମିଟର। ଯଦି ଏହାର ଭୂମିର କ୍ଷେତ୍ରଫଳ 90 ବର୍ଗମିଟର ଏବଂ ଏହାର ଗୋଟିଏ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 60 ବର୍ଗମିଟର ହୁଏ, ତେବେ ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କିପରି ଆମେ ନିର୍ଣ୍ଣୟ କରିବା? ଅତି ସହଜ ପିଲେ ପ୍ରଶ୍ନ, ଏଇଭଳି ଆମେ କରି କରି ଆସିଲେଣି। ତେଣୁକରି ମନେକର ଆମେ କ'ଣ କରିବା ନା ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ ଏ ମିଟର, ବି ମିଟର ଆଉ ସି ମିଟର ନେଇଯିବା। ଦତ୍ତ ଅଛି ଭୂମିର କ୍ଷେତ୍ରଫଳ ଏ ବି ଅଛି 90 ବର୍ଗମିଟର, ଗୋଟିଏ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବି ସି ଅଛି 60 ବର୍ଗମିଟର, ଉଚ୍ଚ ଆଉ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦତ୍ତ ଅଛି 2 whole into AB plus BC plus CA ଦତ୍ତ ଅଛି 492 ବର୍ଗ ମିଟର। ତାହେଲେ ଆମେ କ'ଣ କରିବା? 2 ଇଣ୍ଟୁ ଏ ବି ଜାଗାରେ କେତେ ପକାଇବା ପିଲେ? 90 ପକାଇବା। ବି ସି ଜାଗାରେ କେତେ ପକାଇବା? 60 ପକାଇବା। ପ୍ଲସ୍ ସି ଏ ଆମ ପାଖରେ ନାହିଁ, ତେଣୁ ସି ଏର ମୂଲ୍ୟଟିକୁ ଆମେ ନିରୂପଣ କରିବା। ତ 492, ତ is equal to ଏପଟେ ହେଇଗଲା ପିଲେ 150 ପ୍ଲସ୍ ସି ଏ। ସେପଟେ ଦୁଇଟା ପିଲେ ଗୁଣା ହେଇଥିଲା, ଏପଟେ ହେଇଥିଲା ଆମେ 492ରେ ଦୁଇ ଭାଗ କରିବା, 246 ହେଇଗଲା। ତେଣୁ CA is equal to କେତେ ହେଇଗଲା ନା 246 ମାଇନସ୍ ଏପଟେ 150 ଥିଲା ବାଇ ସେପଟକୁ ଗଲେ ମାଇନସ୍ ହେଇଯିବ, ତ 96 ବର୍ଗ ଆମର ମିଟର ପିଲେ ହେଇଗଲା। ତାହେଲେ ବର୍ତ୍ତମାନ ଆମେ ସି ଏର କ୍ଷେତ୍ରଫଳଟାକୁ ବାହାର କରିଦେଲେ। ଅନ୍ୟ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସି ଏ ପିଲେ ହେଲା 96 ବର୍ଗ ମିଟର। ତାହେଲେ ବର୍ତ୍ତମାନ AB into BC into CA ଗୁଣିବା, 90 ଗୁଣନ 60 ଗୁଣନ 96। ତ ଦେଖ ପିଲେ, ଏଠି ଏ ପିଲେ ଦୁଇଟା ଅଛି ନା ନାହିଁ? A square into B square into C square ହେଲା। ତ ଏପଟେ ସେଇ ଅନୁସାରେ ଆମର କ'ଣ ହେବ ନା A square into B square into C square ଯେତେବେଳେ ହେଲା, ଏପଟେ ଆମର ଆସିଲା ପିଲେ 9 ଗୁଣନ 6। ତା ଗୁଣାଗୁଣି କରିଦେବା। ସେ ତ ଏମିତି ଲେଖିଦେଇଛି, ତୁମେ ତାକୁ ଗୁଣିକି ଲେଖିପାରିବ ପିଲାମାନେ। ତ ABC is equal to ପିଲେ କ'ଣ ହେବ ନା ତାର ରୁଟ୍ ଓଭର ପିଲେ ହେଇଯିବ, A square B square plus C square ଯେଉଁ ଥିଲା, ରୁଟ୍ ଓଭର ହେଇଗଲା ପିଲେ 720 ପିଲେ ଆସିଯିବ। ତାହେଲେ ଆମେ ପ୍ରତ୍ୟେକ ଏର ମୂଲ୍ୟ କେମିତି ବାହାର କରିବା? ତାହେଲେ ଆମେ ଏବିସିର ମୂଲ୍ୟ 720 ପାଇଗଲେ। ABC by BC 720 by 60 is equal to 12। B is equal to ABC by CA 720 by 96 is equal 7.5। C is equal to ABC by AB is equal 720 by 90 is equal to 8 ହେଲା। ତାହେଲେ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 12 ମିଟର, 7.5 ମିଟର ଓ 8 ମିଟର ପିଲାମାନେ ଆମର ହେଲା। ଏଭଳି ଭାବେ ଦେଖ କେତୋଟି ଉଦାହରଣ ଦେଇଛି। 33 ଦେଖ, ଟିକେ ଧ୍ୟାନ ଦିଅ ନା। ଆମ 33 ନମ୍ବରଟି ପିଲାମାନେ ଦେଇଛି ଆମକୁ ଯେ ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 5 ମିଟର, 4 ମିଟର ଓ 3 ମିଟର। ପ୍ରତି ବର୍ଗମିଟରକୁ 7 ଟଙ୍କା 50 ପଇସା ହିସାବରେ କୋଠରୀର କାନ୍ଥ ଗୁଡ଼ିକୁ ଏବଂ ଛାତକୁ ରଙ୍ଗ ଲଗାଇବାରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ଦେଖ, ଏଠାରେ ଦୈର୍ଘ୍ୟ ପିଲେ ଦେଲା, ଏ ଦେଲା 5 ମିଟର, ପ୍ରସ୍ଥ ବି ଦେଲା 4 ମିଟର ଏବଂ ଉଚ୍ଚତା ସି ଦେଲା ପିଲେ 3 ମିଟର। ତାହେଲେ ରଙ୍ଗ ଦେବା ପାଇଁ ଥିବା କ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ ନା 2BC 2CA plus AB। ଉପରଟା ପିଲେ ରଙ୍ଗ ଦିଆହେବ କି? ଦିଆହେବନି। ତେଣୁ ପାଞ୍ଚଟି ପୃଷ୍ଠତଳ ପିଲାମାନେ ଆମର ହେଇଗଲା। ତାପରେ ମୂଲ୍ୟକୁ ପକାଇବ। ପକାଇଲା ପରେ ଆସିଲା ପିଲେ 74 ବର୍ଗମିଟର। ତେଣୁ ପ୍ରତି ବର୍ଗମିଟରରୁ ଖର୍ଚ୍ଚ ହେଇଛି ପିଲେ 7 ଟଙ୍କା 50 ପଇସା ହିସାବରେ 74 ବର୍ଗମିଟର କାନ୍ଥ ଓ ଛାତକୁ ରଙ୍ଗ କରିବାର ଖର୍ଚ୍ଚ ହେବ ପିଲେ କେତେ ନା 74 ଗୁଣନ 7 ଟଙ୍କା 50 ପଇସା। ଏଭଳି ଭାବେ 555 ଟଙ୍କା ପିଲେ ଖର୍ଚ୍ଚ ହେଲା, ହଁ ନା ନାହିଁ? ତାପରେ ଦେଖ ପିଲେ, ଆଉ ଗୋଟେ ଉଦାହରଣ ପିଲେ 34 ଅଛି। ଗୋଟିଏ ସମଘନର ଖୋଲା ଟିଣକୁଣ୍ଡର ଭିତର ପାଖ କଳଙ୍କି ସଫା କରିବା ପାଇଁ ପ୍ରତି ବର୍ଗମିଟରକୁ 5 ଟଙ୍କା 50 ପଇସା ହିସାବରେ 440 ଟଙ୍କା ପିଲେ ଖର୍ଚ୍ଚ ହେଲା। ତାହେଲେ କୁଣ୍ଡଟିର ଗଭୀରତା ପିଲେ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ତାହେଲେ ପିଲେ ଏଠି ଆୟତନ ପିଲେ ବାହାରିବ ଆମର ନା, ଆୟତନ ମାନେ କୁଣ୍ଡର ଗଭୀରତା, ଉଚ୍ଚତା ତାମାନେ ସେଇଟା। ତାହେଲେ ମନେକର ସମଘନାକାର ଖୋଲା କୁଣ୍ଡର ଭିତର ପାଖର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପିଲେ ସବୁ ସମାନ ଏ ମିଟର। ଏହାର ଭିତରର ଗୋଟିଏ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ପିଲେ କି ଏ ସ୍କୋୟାର ବର୍ଗ ମିଟର। ଯେହେତୁ ସମଘନାକାର କୁଣ୍ଡଟିର ଉପର ଖୋଲା, ଏହାର 5 ଗୋଟି ପୃଷ୍ଠତଳ ସଫା କରିବାକୁ ପିଲେ ହେବ, ହଁ ନା ନାହିଁ? ଯେହେତୁ ଛଅଟି ଛଅଟି ଉପରଟି ଖୋଲା, ଆମର ଖୋଲା ରହିଛି, ତେଣୁ 5 ଗୋଟି ତଳର କ୍ଷେତ୍ରଫଳର ସମଷ୍ଟି ହେଉଛି 5 ଏ ସ୍କୋୟାର। ତାହେଲେ କଳଙ୍କି ସଫା ନିମିତ୍ତ ପ୍ରତି ବର୍ଗମିଟରକୁ 5 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ପିଲେ ଖର୍ଚ୍ଚ ହୋଇଥିଲା ନା 440 ଟଙ୍କା ଖର୍ଚ୍ଚ ହୋଇଥିଲା। ତେଣୁ କୁଣ୍ଡଟିର ଭିତର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ନା 440 ହରଣ 5 ଟଙ୍କା 50 ପଇସା। ତାକୁ ଏଭଳି ଭାବେ କଟାକଟି କଲେ 80 ବର୍ଗମିଟର ପିଲେ ଆସିଲା। ତାହେଲେ ପ୍ରଶ୍ନାନୁସାରେ 5 a square is equal to 80, so implies that a square is equal to 80 by 5 ହେଲେ 16, ଏ is equal to ପିଲେ କେତେ ହେଲା? 16ର ରୁଟ୍ ଓଭର ହେଲେ 4 ମିଟର। ତାହେଲେ କୁଣ୍ଡଟିର ଗଭୀରତା 4 ମିଟର ପିଲେ ହେବ, ହଁ ନା ନାହିଁ? ଦେଖ, ସେଭଳି ଭାବେ ଦେଇଛି ଗୋଟେ 35 ନମ୍ବର ଉଦାହରଣ ଦେଇଛି। ଦୁଇଟି ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି ଦେଇଛି 1464 ବର୍ଗମିଟର ସେମି, ବର୍ଗ ସେମି। ତାହେଲେ ସମଘନର ଦୁଇଟିର ବାହୁର ଦୈର୍ଘ୍ୟର ଅନୁପାତ ଯଦି 5:6 ହୁଏ, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରି ପ୍ରତ୍ୟେକର ଘନଫଳ ପିଲେ ସ୍ଥିର କରିବା ପାଇଁ ଦିଆଯାଇଛି। ତାହେଲେ ଦେଖ, ଗୋଟିଏ ସମଘନର ବାହୁର ଦୈର୍ଘ୍ୟର ଅନୁପାତ ହେଉଛି 5:6 ଅଟେ। ଗୋଟିଏ ସମଘନର ବାହୁର ଦୈର୍ଘ୍ୟ ଆମର ହେଲା ପିଲେ 5x ସେମି ଓ ଅନ୍ୟଟିର ବାହୁର ଦୈର୍ଘ୍ୟ ହେଲା ପିଲେ 6 ସେଣ୍ଟିମିଟର। ତାହେଲେ ପ୍ରଥମ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କିପରି ହେବ ପିଲେ? 6 ଇଣ୍ଟୁ ଏ ସ୍କୋୟାର, ତାମାନେ 6 ଇଣ୍ଟୁ 5 ଏକ୍ସର ହୋଲ୍ ସ୍କୋୟାର, ତାହେଲେ 150 ଏକ୍ସ ସ୍କୋୟାର ବର୍ଗ ସେମି ହେଲା। ଦ୍ୱିତୀୟ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲେ ହେଲା ସେଇଭଳି ଭାବେ 6 ଇଣ୍ଟୁ 6 ଏକ୍ସର ହୋଲ୍ ସ୍କୋୟାର, ତାମାନେ 216 ଏକ୍ସ ସ୍କୋୟାର ବର୍ଗ ସେମି ହେଲା। ତାହେଲେ ଉଭୟ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟିକୁ ଆଗ ନିର୍ଣ୍ଣୟ କରିଦେବା। 150 ଏକ୍ସ ସ୍କୋୟାର ପ୍ଲସ୍ 216 ଏକ୍ସ ସ୍କୋୟାର ବର୍ଗ ସେମି। ତାହେଲେ ମିଶାଇ ଦେଲେ ପିଲେ ଆମର କେତେ ହେଇଗଲା? 366 ଏକ୍ସ ସ୍କୋୟାର ବର୍ଗ ସେମି। ତାହେଲେ 366 ଏକ୍ସ ସ୍କୋୟାର ବର୍ଗ ସେମି is an equal କେତେ ପିଲେ? 1464 ବର୍ଗ ସେମି। ତାହେଲେ ଏକ୍ସ ସ୍କୋୟାର is equal to କେତେ ହେବ ନା 300 ପିଲେ ଭାଗ କରିବା, ଭାଗ କଲେ ପିଲେ 4 ହେଇଗଲା। ତାହେଲେ x square is equal to 4, x is equal to କେତେ ହେବ ପିଲେ? 4ର ବର୍ଗମୂଳ ହେଲେ 2 ହେବ। ତାହେଲେ ସମଘନ ଦ୍ୱୟର ବାହୁର ଦୈର୍ଘ୍ୟ 5x is equal to 10 centimeter O 6x is equal to 12 centimeter। ତାହେଲେ ପ୍ରଥମ ସମଘନର ଘନଫଳ ହେବ 10ର କ୍ୟୁବ୍, ଅର୍ଥାତ୍ 1000 ଘନ ସେଣ୍ଟିମିଟର। ଦ୍ୱିତୀୟ ସମଘନର ଘନଫଳ ହେବ 12ର କ୍ୟୁବ୍ ଘନ ସେମି, ଯେଉଁଟାକି 1728 ଘନ ସେମି। ତାହେଲେ ସମଘନ ଦ୍ୱୟର ଘନଫଳ ଯଥାକ୍ରମେ 1000 ଘନ ସେମି ଓ 1728 ଘନ ସେମି। ଏଇଟା ପିଲେ ଗୋଟେ ଉଦାହରଣ କମ୍ପ୍ଲିଟ୍ ହେଲା। ଆଉ ଗୋଟେ ଉଦାହରଣ ପିଲେ ରହିଲା ଆମର କ'ଣ ନା 36 ନମ୍ବର ଉଦାହରଣଟିକୁ ଲକ୍ଷ୍ୟ କର। ଗୋଟିଏ ବନ୍ଦ ଥିବା କାଠ ବାକ୍ସର ବାହାର ପାଖରେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 30 ସେଣ୍ଟିମିଟର, 22 ସେଣ୍ଟିମିଟର ଓ 12 ସେଣ୍ଟିମିଟର ପିଲେ ଅଛି। ତାହେଲେ ବାକ୍ସଟି ଯେଉଁ କାଠରେ ପିଲେ ନିର୍ମିତ, ତାହା ଯଦି 2 ସେମି ମୋଟା ହୁଏ, ତେବେ ବାକ୍ସରେ ବ୍ୟବହୃତ କାଠର ଆୟତନ ପିଲେ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ତାହେଲେ ବାକ୍ସଟିର ବାହାର ପାଖର ଦୈର୍ଘ୍ୟ 30 ସେମି, ପ୍ରସ୍ଥ 22 ସେମି, ଉଚ୍ଚତା ପିଲେ 12 ସେମି। ତାହେଲେ କାଠର ବେଧ ମାନେ ମୋଟେଇଟା ହେଉଛି ପିଲେ 2 ସେଣ୍ଟିମିଟର। ତାହେଲେ ଭିତର ପାଖର ଦୈର୍ଘ୍ୟ ପିଲେ କେତେ ହେବ ନା 30 ମାଇନସ୍ 2 ଗୁଣନ 2, 26 ସେଣ୍ଟିମିଟର। ପ୍ରସ୍ଥ ପିଲେ କେତେ ହେବ ନା 22 ମାଇନସ୍ 2 ଗୁଣନ 2, ଉଭୟ ପଟକୁ ରହିବ, ତେଣୁ 2 ଗୁଣନ 2 ପିଲେ କରିବାକୁ ପଡ଼ିବ, ତେଣୁ 18 ସେଣ୍ଟିମିଟର। ଏବଂ ଉଚ୍ଚତା ମଧ୍ୟ ସେଭଳି ଭାବେ 12 ମାଇନସ୍ 2 ଗୁଣନ 2, 8 ସେଣ୍ଟିମିଟର ପିଲେ କରିବାକୁ ପଡ଼ିବ। ତାହେଲେ କାଠର ଆୟତନ କହିଲେ ସମୁଦାୟ ବାକ୍ସର ଆୟତନ ମାଇନସ୍ ଭିତର ଫମ୍ପା ଅଂଶର ଆୟତନ। ତାହେଲେ 30 ଗୁଣନ 22 ଗୁଣନ 12 ଘନ ସେମି ମାଇନସ୍ 26 ଗୁଣନ 18 ଗୁଣନ 8 ଘନ ସେଣ୍ଟିମିଟର। ଏଇଭଳି ଭାବେ ତା ଗୁଣାଗୁଣି କରିଦେଲେ ଆମର ଆସିଲା, ପ୍ରଥମଟି ଆସିବ 7920 ଘନ ସେମି, ଦ୍ୱିତୀୟଟି ପିଲେ ଆସିବ 3744 ଘନ ସେମି। ତାହେଲେ ଫେଡ଼ିଦେଲେ ପିଲେ ଆମର ଆସିଲା କେତେ? 4176 ଘନ ସେଣ୍ଟିମିଟର ପିଲେ ହେଲା। ଏଭଳି ଗଣିତ ପିଲେ ପୂର୍ବରୁ ଅଳ୍ପ ବହୁତ ତୁମେ କିଛି କରିଛ, ବର୍ଗକ୍ଷେତ୍ର ଆୟତକ୍ଷେତ୍ରକୁ ନେଇ କରିଥିଲ। ତାର ଏଇଟା ପିଲେ ରହିଛି ତାର ହାୟର ଜିନିଷଟା, ଯେଉଁଟାକି ସମଘନ ଆୟତଘନ କଥା। ଅତି ସହଜ ପିଲାମାନେ, ତୁମେ ଧ୍ୟାନର ସହିତ ଉଦାହରଣ ଗୁଡ଼ିକୁ କମ୍ପ୍ଲିଟ୍ କରିବ, ନୋଟ୍ସକୁ ମୋର ଭଲ ଭାବରେ ମନେ ରଖି ଶୁଣିବ, ତାପରେ ପିଲେ ପ୍ରଶ୍ନ ଉତ୍ତର କରିବା ପାଇଁ ତୁମେମାନେ ଚେଷ୍ଟା କରିବ।